ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋ ପ୍ରିୟକୁ। ତ ଚାଲନ୍ତୁ, ଆଜି ଯେମିତି ମର୍ଣ୍ଣିଂ ହେଇଯାଇଛି, ମୋର ପୂଜା ବିଧି ସରିଲାଣି, ଏବେ ହେଇଥିବ 8ଟା। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବା, ଚାଲନ୍ତୁ।
ତ ଆପଣମାନେ ଦେଖୁଥିବେ, ଏଇଠି ମୁଁ ମାନେ ମୋର କାମ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି ଯେ 2 ଦିନ ହେଲା ବ୍ଲଗ୍ କାହିଁ ଆସୁନଥିଲା। କାହିଁକିନା ଦେଖୁଥିବେ, ଏଇଠି ମୋର ଯେହେତୁ ସକାଳୁ ପୂଜା ସାରିକି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଆଉ ଗ୍ୟାସ୍ ପୋଛାପୋଛି କରିକି କାମ ଆରମ୍ଭ କଲି। କ'ଣ କ'ଣ କାମ କଲି ମାନେ ଭାତ ବସେଇବାକୁ ଚାଲିଲି ଆଉ ବାକିକି ରୋଷେଇ କରିଲି। ତାପରେ ସେଦିନ ବି ଟିକେ ମନ ଭଲ ନଥିଲା। ତ ଏତେ ଯାକ ଆଇରନ୍ ମୁଁ କ'ଣ ପାଇଁ କଲି, ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ।
କାଲିକି ହିଁ ଏ ଭିଡ଼ିଓରେ ହିଁ ପାଇବେ କାଲିକି ତା ରିଜନ୍, ଏତେ ଯାକ କାହିଁକି ମୁଁ ଆଇରନ୍ କରିଛି ତ ପାଇବେ। ତ ଚାଲନ୍ତୁ, ମୋର ସରିଲା, ଏବେ ଦେଖୁଥିବେ ସୁଇଚ୍ ଅଫ୍ କରିକି ଯିବି, ଆଉ ଢେର କାମ ଅଛି। କଷ୍ଟ ଖାଲି ବହୁତ ଜାଗା ପ୍ୟାଣ୍ଟ ସାର୍ଟ ଥିଲା ଆଉ ବାବାଙ୍କର ସାର୍ଟ 3ଟା, ପ୍ୟାଣ୍ଟ 2ଟା ଆଇରନ୍ କଲି। ସବୁ ଆଇରନ୍ କରା ସରିଲା। ଏବେ ମୁଁ ଚାହା କରିବାକୁ ଯିବି। ହେଲା, ଚାହା କରିସାରେ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଚାହା କଲାବେଳେ ଦେଖାହେଉଛି। ଏବେ ଚା ବନେଇଦେଲି, ଏବେ ଯାଉଛି ବାବାଙ୍କୁ ଦେବା ପାଇଁ। ଚାଲନ୍ତୁ, ଅନ୍ଧାର ହେଇଛି।
ଏଠି ଆପଣମାନେ ଦେଖୁଥିବେ, ମୁଁ ଖୁଦ ବତୁରେଇଥିଲି ଆଉ ନଡ଼ିଆ ଯାକ ଯେହେତୁ ରହିଯାଇଥିଲା 2-3ଟା ଖଣ୍ଡେ, ତାକୁ ବାଟିଦେବି ବୋଲି। କାହିଁକିନା ମୁଁ ଯିବାର ଅଛି, ଏଇଠି ହିଁ ରିଭିଲ୍ କରିଦେଉଛି, ମୁଁ ଯିବାର ଅଛି ଆମ ଘରକୁ। ମାନେ ବାବା ବୋଉଙ୍କ ଦେହ ଭଲ ନାହିଁ, ଯିବି 15 ଦିନ କି ମାସେ ରହିକି ଆସିବି ବୋଲି। ଏଇଠି ସେକେଣ୍ଡ ଦିନର ମର୍ଣ୍ଣିଂ ଆରମ୍ଭ ହୋଇଗଲା, ତ ଦେଖୁଥିବେ ଆପଣମାନେ। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଥିଲି ମୁଁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ।
ଯେମିତିକି କହିଥିଲି ଆପଣମାନଙ୍କୁ ମୁଁ କାମ ବୋଲି, ଭାତ, ଡାଲି ଆଉ ଆଳୁ ଚଟଣି ବନେଇ ଦେଇଛି। ତ ଚାଲନ୍ତୁ, ଏବେ ବେଡ଼୍ ସଜାଡ଼ି ଦେବି, ତାପରେ ଆଗକୁ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଦେଖୁଥିବେ, ଖଟ ସାଇଜ୍ କରିଦେଲି, ଘର ବି ଓଳେଇ ଦେଲି। ତ ଚାଲନ୍ତୁ, ଆଉ କ'ଣ କାମ ଅଛି ଦେଖିବା। ଦେଖୁଥିବେ, ମୁଁ ରେଡ଼ି ହେଇସାରିଲିଣି ଆଉ ବ୍ଲଗ୍ଟା ଆଗକୁ ବଢ଼ିଲେ ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି ଆଉ କେଉଁଥିପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣନ୍ତୁ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ।
ଏଇଠି ମୋତେ ନେବାକୁ ମୋ ବୋଉ ପଳେଇ ଆସିଥିଲା, ତ ଆମେ ବାହାରିଲୁ। ଦେଖୁଥିବେ, ସେଠି ଓହ୍ଲେଇ ବୋଉ ଯାଉଛି। ଆଉ ଆମେ ଏଥର ବସ୍ରେ ହିଁ ଆସିଛୁ, କାହିଁକିନା ବସ୍ରେ ବସ୍ରେ ହିଁ ଆସିଛୁ, ଆମ ଘର ଏମିତି ପାଖରେ ହିଁ।
ଝିଅ ହେଲେ କହୁଥିଲେ। ଝିଅ ହେଲେ କହିଲେ।
ବସ୍ରେ ଆସିଲୁ। ତ ଆପଣମାନେ କେମିତି ଅଛନ୍ତି ନିହାତି ଭାବେ ମୋତେ ଜଣେଇବେ।
ହଁ କରିଥାନ୍ତେ ମମି ପାଇଁ ଆଗା।
ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି, ଖରାପ ଅଛନ୍ତି, ନିହାତି ଭାବେ ଜଣେଇବେ।
ହଁ।
କାହିଁକିନା ଦେଖୁଥିବେ, ମୋ ପାଖରେ ସେ ଗୋଟେ ଛୁଆଟେ ବସିଥିଲା। ତ ଦେଖୁଥିବେ, ବସ୍ରେ ବସି ଆମ ବସ୍ ଗଡ଼ିଲା, ଆମେ ଚାଲିଲୁ ଘରକୁ। ଏଇଠି ଗାଁରେ ଆସିକି ପହଞ୍ଚିଗଲୁ। ରୋଡ଼ରୁ ମୁଁ ହିଁ ବ୍ଲଗ୍ ଆରମ୍ଭ କରିଦେଇଥିଲି। ରୋଡ଼ରୁ ବ୍ଲଗ୍ ଆରମ୍ଭ କରିକି ମୁଁ ଗଲି ଘରକୁ। ଘରକୁ ଗଲା ପରେ ପୁରା ଖରାରେ ଆସିଥିଲି ନା, ପୁରା ଟିକେ ଶାନ୍ତି ଲାଗିଲା ଘରକୁ। ଘରେ ପହଞ୍ଚିଲା ପରେ ଆପଣମାନେ ଦେଖୁଥିବେ ଆଉ କି ଶାନ୍ତି ବୋଲି ଆପଣମାନଙ୍କୁ କହୁଥିଲେ। ତ ଏଇଠି ଆସିଲି ମୁଁ ଚେଞ୍ଜ କରିକି ଖାଇ ପିଇକି ଗଡ଼ୁଥିଲି ଆଉ ବୋଉ ଦୋକାନ କାମ ସେ କରୁଥିଲା, ମୁଁ ଗଡ଼ୁଥିଲି। ତାପରେ ଟିକେ ଗଡ଼ିକି ନିଦ ହେଲାନି। ଚାଲନ୍ତୁ ଆଉ ଦେଖନ୍ତୁ। ତାପରେ ମୁଁ ଆସିଲା ବେଳକୁ ପ୍ରିନ୍ସ ନଥିଲେ, ତାଙ୍କ ଡ୍ୟୁଟିରେ ଯାଇଥିଲେ।
ତ ମୁଁ ପଳେଇ ଆସିଥିଲି। କଲ୍ କରିକି ପଚାରିଲେ, ମୁଁ ଯିବି, ତୁମେ ଆସିବନି କି ବୋଲି। ସେ ନାଇଁ କଲେ। ତାପରେ ମୁଁ ରାତିକି ଖିଆପିଆ ସରିଲା ପରେ ଗୋଟେ ସାପଟାଟେ ଖାଇଲି, କାହିଁକିନା ଆଉ ଖାଇଲା ବେଳେ ରାତିକି ବ୍ଲଗ୍ କିଛି ବନେଇ ନଥିଲି। ସାପଟାଟେ ଖାଇକି ଭିଡ଼ିଓଟିକୁ ଏଇଠି ହିଁ ଅଫ୍ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଆଜିର କେମିତି ଲାଗିଲା, 2 ଦିନର ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ କରିବେ।